ଆକ୍ସନ ମୁଡ଼ରେ ମୋହନ ସରକାର। ପ୍ରତି ଜିଲ୍ଲା ଉପରେ ରହିଛି ମୋହନଙ୍କ ନଜର। ସବୁ ଜିଲ୍ଲା ବୁଲି ବୁଲି ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ। ଲୋକଙ୍କ ଦୁଃଖ ଶୁଣି ମୋହନ ସରକାର କଲେ ବଡ଼ ଘୋଷଣା। ଏଥର ରାଜଧାନୀ ବାହାରକୁ ଯିବେ ମୁଖ୍ୟମନ୍ତ୍ରୀ। ପ୍ରତି ଜିଲ୍ଲା ଉପରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ନଜର। ଆରଡିସି ସ୍ତରରେ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। କେବଳ ରାଜଧାନୀ ନୁହେଁ, ପ୍ରତି ଜିଲ୍ଲାରେ ଅଭିଯୋଗ ଶୁଣିବେ ମୋହନ ସରକାର। ହଁ ଆଜ୍ଞା, ବିଜେଡି ସରକାରକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଲୋକମାନଙ୍କର ଦୁଃଖ ଶୁଣୁଛନ୍ତି। ଏନେଇ ଜୁଲାଇ 1ରୁ ଲୋକଙ୍କ ଅଭିଯୋଗ ଶୁଣି ଆସୁଛନ୍ତି। ପ୍ରତ୍ୟେକ ସୋମବାର ଜନଶୁଣାଣି ଅଭିଯୋଗ ପୋର୍ଟାଲରେ ସରକାରଙ୍କୁ ଶୁଣାଉଛନ୍ତି ଅଭିଯୋଗ। ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସମସ୍ତଙ୍କୁ ଭେଟୁଛନ୍ତି ଆଉ ଲୋକମାନଙ୍କ ଦୁଃଖ ଶୁଣି ସେମାନଙ୍କୁ ସମବେଦନା ଜଣାଉଛନ୍ତି। ଗତକାଲି ସୋମବାର ହୋଇଥିବାରୁ ଜନସାଧାରଣଙ୍କ ଅଭିଯୋଗ ଶୁଣିବାକୁ 10 ଜଣ କରି ସମସ୍ତଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପାଖରେ ବସି ଲୋକଙ୍କ ଦୁଃଖ ଶୁଣିବା ସହ ସଙ୍ଗେ ସଙ୍ଗେ ନେଉଛନ୍ତି ଆକ୍ସନ। ସମସ୍ୟା ଦୂର କରିବାକୁ ଦେଉଛନ୍ତି ପ୍ରତିଶ୍ରୁତି। ଲୋକଙ୍କ ସମସ୍ୟା ଦୂର କରିବାକୁ ଲାଗି ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସବୁ ସମସ୍ୟାର ସମାଧାନ କରିବେ ମୋହନ ସରକାର। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବିଭିନ୍ନ ଜନହିତକର କାର୍ଯ୍ୟ ହାତକୁ ନେଇଛନ୍ତି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସାଧାରଣ ଲୋକେ ବି ତାଙ୍କର ଦୁଃଖ ଶୁଣାଉଛନ୍ତି। ଆଉ ମନରେ ବିଶ୍ୱାସ ରହିଛି, ମୁଖ୍ୟମନ୍ତ୍ରୀ ଆମମାନଙ୍କ ଦୁଃଖ ଦୂର କରିବେ। ଲୋକେ କିପରି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ଦିଗରେ ଗୁରୁତ୍ୱର ସହ କାମ କରୁଛନ୍ତି ମୋହନ ସରକାର। ସମସ୍ତଙ୍କ ନିକଟରେ କେମିତି ସରକାରୀ ଯୋଜନା ପହଞ୍ଚିବ, କେହି କେମିତି ବଞ୍ଚିତ ନ ରହିବେ, ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରତି ସପ୍ତାହରେ ନିଜ ଲୋକଙ୍କୁ ଭେଟୁଛନ୍ତି ଆଉ ସମସ୍ୟାର ସମାଧାନ କରିବାରେ ଲାଗି ପଡ଼ିଛନ୍ତି। ମୋହନ ସରକାର ଆସିବା ପରଠୁ ସବୁ କିଛି ବଦଳିଛି। ଓଡ଼ିଶାର ବିକାଶ କରିବାରେ ଲାଗି ପଡ଼ିଛନ୍ତି ଏହି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 24 ବର୍ଷରେ ଯାହା ହୋଇନଥିଲା, ସେ ସବୁ 5 ବର୍ଷରେ କରି ଦେଖାଇବେ ମୁଖ୍ୟମନ୍ତ୍ରୀ। ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୋଗ ଶୁଣାଣିକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି। ଅଭିଯୋଗ ଶୁଣିବା ପାଇଁ ଆରଡିସି, ରେଭିନ୍ୟୁ ଡିଭିଜନାଲ କମିଶନର ତଥା ରାଜସ୍ୱ ବିଭାଗ କମିଶନକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକଙ୍କ ସମସ୍ୟା ଶୁଣିବା ପାଇଁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ରାଜଧାନୀ ନୁହେଁ, ରାଜଧାନୀ ବାହାରେ ମଧ୍ୟ ଲୋକଙ୍କ ଅଭିଯୋଗ ଶୁଣିବେ ମୋହନ ସରକାର। ଆବଶ୍ୟକ ପଡ଼ିଲେ ଜିଲ୍ଲା ସ୍ତରକୁ ଯାଇ ବି ଅଭିଯୋଗ ଶୁଣାଯିବ। ଆଗାମୀ ଦିନରେ ଅଭିଯୋଗ ଶୁଣାଣି ନେଇ ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। Bureau report, Live Life Odia.